ବହୁଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣର ରାୟ ପ୍ରକାଶ ପାଇଛି। ମାମଲାର ଏକମାତ୍ର ଅଭିଯୁକ୍ତ ପୁଞ୍ଜିଲାଲ ମେହୁରଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି ପାଟଣାଗଡ଼ ଅତିରିକ୍ତ ଜିଲ୍ଲା ଦୌରା ଜଜ୍। ପୁଞ୍ଜିଲାଲଙ୍କୁ ବଲାଙ୍ଗୀରର କାରାଗାରରୁ ପାଟଣାଗଡ଼ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ଙ୍କ ନିକଟରେ ହାଜର କରାଯାଇଥିଲା। ସାରା ରାଜ୍ୟର ଆଇନ ବିଶାରଦ ଏବଂ ଜନତାଙ୍କ ନଜର ଏହି ରାୟ ଉପରେ ରହିଥିଲା। ଗତ 14 ତାରିଖ ଉଭୟ ପକ୍ଷର ଓକିଲଙ୍କ ପାଟଣାଗଡ଼ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ କୋର୍ଟରେ ବିତର୍କ ପ୍ରକ୍ରିୟା ଶେଷ ହୋଇଥିଲା। ଏହାପରେ କୋର୍ଟ ରାୟକୁ 28 ତାରିଖ ଯାଏ ସଂରକ୍ଷିତ ରଖିଥିଲେ। 7 ବର୍ଷର ତଦନ୍ତ ଏବଂ ଆଇନଗତ କସରତ ପରେ ପାର୍ସଲ ବୋମା ବିସ୍ଫୋରଣର ରାୟ ପ୍ରକାଶ ପାଇଛି। ଏହି ଅବଧି ମଧ୍ୟରେ 62 ଜଣଙ୍କ ସାକ୍ଷ୍ୟ ଗ୍ରହଣ ହୋଇଛି। କ୍ରାଇମବ୍ରାଞ୍ଚ 2000 ଫର୍ଦ୍ଦ ଚାର୍ଜସିଟ୍ ଦାଖଲ କରିଛି। ତତ୍କାଳୀନ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବ୍ରୋଥା ତଦନ୍ତରେ ସମ୍ପୃକ୍ତ ଥିଲେ। ଏପରିକି ତାଙ୍କ ସାକ୍ଷ୍ୟ ବହୁ ଗୁରୁତ୍ୱପୂର୍ଣ୍ଣ କରୁଥିବା କୁହାଯାଉଛି।
ଦେଖନ୍ତୁ, 2018 ମସିହାରେ ଗୋଟେ ପାର୍ସଲ ବୋମା ଘଟଣା ଦୁଇ ଜଣଙ୍କର ଜୀବନ ଯାଇଯାଇଥିଲା, ଯେନ୍ଟା ଗୋଟେ ଚାଞ୍ଚଲ୍ୟକର ଘଟଣା ଥିଲା ଯେ ଗୋଟେ ଗିଫ୍ଟ ପାର୍ସଲରେ ଜଣେ ଦୁଇ ଜଣକୁ ମରିଯାଇଥିଲେ ସେମାନେ ତାର ଗିଫ୍ଟ ଫୁଟିଲା ବେଲେକେ। ସେଟା ରାଜ୍ୟ ସାରା, ଦେଶ ସାରା, ପାଟଣାଗଡ଼ ବି ବହୁତ ସେଟା ବିସ୍ମୟକର ଚିନ୍ତା ସୃଷ୍ଟି କରିଥିଲା ଯେ ଲୋକମାନେ ଏ ପ୍ରକାର ବି ଜଣେ ହତ୍ୟାକାଣ୍ଡ ହେଇପାରେ ବୋଲି ଲୋକେ ନେଇଥିଲେ। ଦୀର୍ଘ 7 ବର୍ଷର ଅପେକ୍ଷା ପରେ ଆଜି ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ତାଙ୍କ ରାୟ ପ୍ରକାଶ କରିଛନ୍ତି। 302 ଦଫାରେ, 307 ଦଫାରେ ଆଉ ଏକ୍ସପ୍ଲୋସିଭ୍ ଆକ୍ଟ 3 ଆଉ 4 ଆଉ 210ରେ ରାୟ ପ୍ରକାଶ କରିଛନ୍ତି, ଯେଉଁଥିରେ ଲାଇଫ୍ ଇମ୍ପ୍ରିଜନମେଣ୍ଟ ଅଛି ଆଉ 50,000 ଟଙ୍କା ଫାଇନ୍ ବି ରହିଛି। ତାକୁ ଏଇ ରାୟ ଉପରେ ଯେହେତୁ 2000 ପୃଷ୍ଠାର ଗୋଟେ କ୍ରାଇମ୍ ବ୍ରାଞ୍ଚ ତଥ୍ୟ ଉପସ୍ଥାପନ କରିଥିଲା, ଏଭିଡେନ୍ସ ଦେଇଥିଲା, ତାର ସପକ୍ଷରେ ରାୟଟା ପ୍ରକାଶ ଯାଇଛି।
ରାୟ ଠିକ୍ ଦେଇଛନ୍ତି।
ହଁ, ଠିକ୍ ଦେଇଛି।
ଆପଣ ଫାଶୀ ଦଣ୍ଡ ଚାହୁଁଥିଲେ?
ହଁ, ଯେ ଫାଶୀ ଦଣ୍ଡ ଦେଲେ ବି ତ ଫାଶୀ ହେଇଯିବନି ନା ସାଙ୍ଗେ ସାଙ୍ଗେ। ସେଥିରେ ବହୁତ କିଛି ଜିନିଷ ରହିଛି।
ତାକୁ ଉପଯୁକ୍ତ ସଜା ମିଳିଛି।
କୋର୍ଟକୁ ଯିବ, ତାକୁ ପୁଣି କମେଇ ବି କିଏ ଦେବ, କ'ଣ ହେବ, କିନ୍ତୁ ଏଇଟା ଠିକ୍ ଅଛି।
लेकिन एक पापा होने के नाते वो जो मेरा इमोशन था, वो इमोशन को तो कोई फुलफिल नहीं कर सकेगा, क्योंकि मुझे मेरे बेटा चाहिए। मेरे बेटे को कौन नहीं ला सकता, क्योंकि वो चला गया। लेकिन उसका जो पेन मेरा हार्ट में था इतने दिन तक, आज थोड़ा राहत मिले, कम से कम उसको पनिशमेंट मिला।
ଏହି ବିସ୍ଫୋରଣ ପରେ ମାସେ କାଳ ବଲାଙ୍ଗୀରର ପୋଲିସ ମାମଲାରେ ତଦନ୍ତ ଚଳାଇଥିଲା। ପରେ କ୍ରାଇମବ୍ରାଞ୍ଚ ହାତକୁ ମାମଲା ଯାଇଥିଲା। ମାମଲାର ଖୋଳତାଡ଼ର ମାସେ ପରେ କ୍ରାଇମବ୍ରାଞ୍ଚ ପୁଞ୍ଜିଲାଲକୁ ଏକମାତ୍ର ଅଭିଯୁକ୍ତ ଭାବେ ଗିରଫ କରିଥିଲା। ୟୁଟ୍ୟୁବରୁ ପାର୍ସଲ ବୋମା ତିଆରି କରିବାରେ କୌଶଳ, ତାକୁ ଠିକଣା ସ୍ଥାନକୁ ପଠାଇବା ଏବଂ ବୋମା ସଫଳ ଭାବେ ବିସ୍ଫୋରଣ ହେବା, ଏସବୁ ଘଟଣାବଳୀ ସମସ୍ତଙ୍କୁ ତାଜୁବ କରିଦେଇଥିଲା। ମୋଟାମୋଟି ଭାବେ ବୃତ୍ତିଗତ ଶତ୍ରୁତା କାରଣରୁ ହିଁ ଏହି ଜଘନ୍ୟ କାଣ୍ଡ ପୁଞ୍ଜିଲାଲ ଭିଆଇଥିବା କୁହାଯାଇଛି। Bureau report, Domani TV.